ବାରେ ଶିକ୍ଷାଦାତା ବିଦ୍ୟାଳୟ ପରିସରରେ ପୁଣି ଟେବୁଲ ଉପରେ ଥୁଆ ହୋଇଛି ମଦ ବୋତଲ। ଶିକ୍ଷାଦାନ କରିବାକୁ ବସିଛନ୍ତି ନା ମଦ ଦାନ କରିବାକୁ ବସିଛନ୍ତି? ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ରାଜନଗର ବ୍ଲକ ସାନବଡ଼ ଗୋପାଳପୁର ପଞ୍ଚାୟତର କିଆଯୋଡ଼ି ଉପ୍ରା ପ୍ରାଥମିକ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକ ରବି ନାରାୟଣ ମିଶ୍ରଙ୍କର ମଦ ଦାନ କରିବାର ଦୃଶ୍ୟ। କିଛିଦିନ ତଳେ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକଙ୍କର ମଦ୍ୟପାନ କରୁଥିବା ଦୃଶ୍ୟ ଘଟଣାକୁ ନେଇ ସ୍ଥାନୀୟ ଲୋକ ଅଭିଭାବକ ମଧ୍ୟରେ ହୋଇଥିଲା ଉତ୍ତେଜନା। ରାଜନଗର ବିଓଙ୍କୁ ଜଣାଇଥିଲେ ବି ବିଓଙ୍କ ନୀରବ ଦ୍ରଷ୍ଟାକୁ ନେଇ ଏଠି ପ୍ରଶ୍ନବାଚୀ। ଏଭଳି ଜଣେ ମଦ୍ୟପ ଶିକ୍ଷକ ଆଗାମୀ ଭବିଷ୍ୟତ ପିଲାମାନଙ୍କୁ କି ପ୍ରକାର ଶିକ୍ଷା ଦେଉଥିବେ, ତାହା ଏହି ଦୃଶ୍ୟ କହୁଛି।
ବେଶୀ ଆମର ଚଢୁନି।
ମାତା ଚଢିବେ, ମାତା।
ମାତା ଚଢିବି କଣ?
ହଁ, କଣ କହିଲେ ଆପଣ ତାଙ୍କୁ? ତାପରେ ଚଢିବେ।
ନା, ତାକୁ ସିଏ
ମାତା ଉପରେ କଣ କରିବେ? ମାତା କଣ କରିବେ? ମାତା କଣ କରିବ? ମାତା ଉପରେ ଆପଣ କଣ କରିବେ ସାର୍ କହିଲେ? ହଁ, ଇଏ ବା ଗୋଟେ ରୋଷେଇ ଦ୍ୱାରା ଖରାପ ବାହାର କରିବ।
ଶୁଣୁ ନା।
କଣ କହିଲେ? ଆପଣ?
ମୁଁ ତ କହିଲି।
ହଁ, କୁହନ୍ତୁ।
ମୁଁ କହିଲି, ତୁ ଏତେ ଡେରି ଆସୁ, ତୋ ଉପରେ ଚଢିବି।
ଚଢିବା ମାନେ କଣ?
ବାସ୍, ଚଢିବା ମାନେ ଅଛି।
କଣ ଆପଣ କୁହନ୍ତୁ, କଣ ମାନେ କୁହନ୍ତୁ?
ନା।
କଣ ମାନେଟା କଣ?
ଏତେ କହି ଚଢିବି ତୋ।
ଚଢିବା ମାନେ କଣ? ଆଉ ଚଢୁନ
ସିଏ କଣ ଘୋଡ଼ା ତମେ ଚଢିବ ଚଲେଇବ?
କହୁଛନ୍ତି ପିଲା ସାର୍
ଶିକ୍ଷକ ଇଏ
ପୁଅ ପିଲା ଖାଲି କରୁଛନ୍ତି।
ସବୁ ଚଢିବା ଆଇନି ଅଛି।
ମୁଁ କହିବା ଆପଣ ଶିକ୍ଷକ ଇଏ ଶବ୍ଦଟା ଶୋଭା ପାଉଛି।
ନା। ତୁ ଏତେ ଡେରି କାଇଁ? ତୁ ଫାଷ୍ଟ ହଉଛୁ, ତୋର ଆସି ଘର ଆଗ ଯାବା।
ତମର ଏତେ ଡେରି କାହିଁ ହେଲା? ତମେ ବି ଚଢିଥାନ୍ତ।
ତୁ ଆସିବୁ 11:30 କଣ?
ଏହା ମଧ୍ୟ ସାମାନ୍ୟ ଭୁଲ ନୁହେଁ, ବରଂ ଅପରାଧ। ତେବେ ତୁରନ୍ତ ଏଭଳି ମଦ୍ୟପ ଶିକ୍ଷକଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକ। କେନ୍ଦ୍ରାପଡ଼ାରୁ ସରୋଜ ଜେନାଙ୍କ ସହ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।